ବାଦଲ ଧରିଛି। ଆ ଟୋକା ଧରିଛି ଆଉ ରେଡି ତ?
ରେଡି।
ଓଦା ପଙ୍କ ହେଇକି ଧରିଛ ଆଜି ଆଉ।
ହଁ।
ଆଁ।
ଛାଡ଼ିଆ ଲୋକ।
ଛାଇଛି କୋଉ ଭଳିଆ ମାଛ ଦେଖ।
କାମୁଡ଼େ ଦେଖନ୍ତୁ।
ତ ଗାଇଛି, ଏ ବୋତଲରେ ପ୍ରବଳରୁ ପ୍ରବଳ ମାଛ ବଇଛି।
ରେଡି।
ଆଉ ତ ଛାଡୁନ, ଦି ଜଣ ଛାଡ଼। ପୋଳା ନାହାନ୍ତି, ଗୋଟେ ଛୋଟ ପୋଳା। ସେଇ ବୋଧେ ସେଠିକି ପଟା ଗୋଟେ ମାରିଥିଲି। ଜୟ ଶ୍ରୀରାମ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଗାଇଛି, ଟାଇମ୍ ହେଇଗଲା 12ଟା। ତ ଆଜି ମାଛ ଧରା ହବ। ତ ନଈରେ ଟିକେ ଆଜି ବେଶୀ ଜଣ ପିଲା, ବହୁତ ଜଣ ଆଇଛନ୍ତି ଏରି, କାହିଁକିନା ନଈରେ ଆଜି ଘୋ ଘୋ ଚାଲିଛି। ତ ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ବୋଟଲ ଭିଡ଼ିଓ। ତ ଆଜି ଦୁଇ ଜଣ ଛୋଟ ଛୁଆ ସେ ବୋତଲ ଫିସିଂ କରିବେ। ତ ଦେଖିବା ଆଜି କିଛି ବୋତଲ ଫିସିଂ ସେମାନେ ଧରୁଛନ୍ତି ନା ନାହିଁ। ତ ଦେଖିବା। ତ ଏଇ ଦୁଇ ଜଣ ଆଜି ବୋତଲ ଫିସିଂ କରିବେ, ବାଦଲର ଆଉ ଚିଣ୍ଟୁର। ଚିଣ୍ଟୁ, ଆଜି ବୋତଲରେ ମାଛ ପଡ଼ିବ ଟି? ଆଁ, ଦୁଇ ଜଣ ଯାକ ଆଜି ବୋତଲ ଫିସିଂ କରିବେ। ତ ଦେଖୁଛ ତ କୋଉ ଭଳିଆ ଗହଳି, ଯେତିକି ମାଛ ପଡ଼ିବନି ସେତିକି ତା ଦି ଡବଲ ଗହଳି ଚାରିଆଡ଼େ। ତ ଚାରିଆଡ଼େ ପୁରା ଗହଳି। ଆଉ ଏପଟେ ବନିଶୀ ପକଉଛି ଆମର ସାନୁ। ସାନୁ, ରେଡ଼ି ତ? ମାଛ ପଡ଼ୁଛି ଟି? ତ ରୋମିଓ ଆମର ଅଟା ଫଟା ଧରିକି ଚକଡ଼ା ଚଡ଼ି କରି ତ ମାଛ ପୁରା ଧରା ଧରି ଚାଲିଛି ଶହେ ଶହେରେ। ସମସ୍ତେ ବସି ଯାଇଛନ୍ତି। ତ ରେଡ଼ି ହୁଅ ବୋତଲ ପକେଇବା ପାଇଁ। ଆଁ, ରେଡ଼ି ହେଇଯାଅ, ମାଛ ଫାଛ ଧରା ହବ। ତଥାପି ପଡ଼ୁଛନ୍ତି ମାଛ ବା। ଆଁ।
ଭାକୁର ମାଛ।
ଭାକୁର, ଖାଲି କେରାଣ୍ଡି କେରାଣ୍ଡି ସବୁ। ପୋଳା ପୋଳା ନାହାନ୍ତି, ଗୋଟେ ଛୋଟ ପୋଳା। ସେଇ ବୋଧେ ସେଠିକି ପଟା ଗୋଟେ ମାରିଥିଲ।
ନାଇଁ, ସେଇପଟେ ଆଇଲି।
ଓହୋ, ଅଛନ୍ତି ମାଛ, ହେଇଯିବ ତମର। ଇଏ ଏମିତିଆ ଯଦି 5-6 ପଟା ପଡ଼ିଯିବ, ହେଇଯିବ ନା ନାଇଁ? ଦେଖୁଛ ତ ଗାଇସ୍, କୋଉ ଭଳିଆ ମାଛ। ଆରେ, ତୁ ସାଇକେଲ ନେଇ କୁଆଡ଼େ ଦେଇଥିଲୁ? ବୋତଲ ଆଉ ଉଠାଇଲୁ? ବ୍ଲେଡ୍ ଆଣିଛୁ? ଆଁ, ଦେଖ ଏଠି କେଜା ମାଛ ଧରା ହଉଛି, ଖାଲି ଚୁନା କେରାଣ୍ଡି ମାଛ ଖାଲି।
ଯୋଉ କହିଥିଲି ନାହିଁ।
ଏ ପଟା ସେ ମାଛକୁ କ'ଣ ଧରୁଛ ବେ? ହେଁ, ଏ ପଟା ପୁରା ଫୁଲ। ଦେଖୁଛ ତ ଗାଇସ୍, କୋଉ ଭଳିଆ ମାଛ ଦେଖ।
କାମୁଡ଼େ ଦେଖନ୍ତୁ, ପୁରେଇ ଦଉଛି ଆ ଭିତରେ ମାଛ।
ଆଁ।
ଦେଖୁନା, ଏମିତି ହଉଛି।
ତୁ ମାଛ ଗୋଟା ବେ, ଆମର ବୋତଲ କେତେବେଳକୁ ବସିବା? ଆଁ, ସାଉଣ୍ଡ ଗାଧେଇବାକୁ ବୋଧେ ଆଇଛୁ? ହଁ, ହଉ, ଗାଧା ଯାଇ ଗାଧା। ଖରା ହେଲାଣି, 11ଟା ଆସିକି, 11:30 ଆସିକି। ଟାଇମ୍ କେତେଟା ହେଲା ବି? 11:30, 11:42 ଆସିକି ହେଲାଣି, 12ଟା ବାଜିବ। ଧର ଧର, ଜଲ୍ଦି ମାଛ ଧର। ତେବେ ଆମର ଜଗନ ପଳେଇ ଆଇଛି, ହାଇ କରିଦିଅ। ଗୋଟେ ପକଉଛନ୍ତି ଆଉ ସବୁ। ଆମର ଏଇନେ ବୋତଲ ପଡ଼ିବ ମଇ। ତାଙ୍କୁ ଦେ, ତୁ କାହିଁ ରଖୁଛୁ ବେ? ତ ଗାଇଜି, ଏବେ ମାଛ ଧରା ହବ, ଖେପା ପଡ଼ିବ ଅନ୍ଧାରିଆ ଜାଗାରେ।
ଅଛନ୍ତି ଏପଟରେ। କାଚ ଖପରା ଏଠି ବେଶୀ ଅଛନ୍ତି।
ମାଛ ପାଣି ଅଧିକା ଥିଲା ବେଳେ ପଡୁନି।
ପଡ଼ୁନାହାନ୍ତି।
ପଡୁନି, ପାଣି କମିଗଲେ ଆଉ କଣ।
କମିଗଲେ ଜମା ମାଛ ନାହାନ୍ତି। ଓହୋ, ତମେ ଧର, ଆମେ ଯାଉଛୁ ବୋତଲ ଆମର ପକେଇ। ଏରେ ଆମର ବୋତଲ ରେଡି କଲଟି? ଆମର ବୋତଲ ରେଡି କଲଟି? ବୋତଲ ରେଡି ହେଲାଟି? ତ ଖେପା ପକଉଥିଲେ, ସେପଟକୁ ପଳେଇଥିଲି। ତ ଆମର ବୋତଲ ରେଡି ହେଇଗଲାଣି। ଅଟା ଚୁନା, ଛତା ଚୁନା ହେଇଛି ଏରି। ବାଦଲ ବାଦଲ ସବୁ ରେଡି ହେଇଯାଇଛି ବୋତଲ। ଆଉ ଗୋଟେ ବୋତଲ କାଟୁନ, ତାକୁ ବ୍ଲେଡ କରି କାଟାଇ ଇଏ କର।
ବେଡ ନାହିଁ ବା।
ଆଉ ପାଗୁଲୁ ପଳେଇ ଯାଇଛନ୍ତି ଏବେ। କେଇଜା ଛୁଆ,
ତିଆରି କଲେ ମୁଁ ଆଇଲି।
କେଇଜା ଛୁଆ। ସାନୁ ଅଟା ଚକଟା ଚକଟି ସାନୁଙ୍କର ଚାଲିଛି। ଆଜି ମାଛ ଧରା କଣ୍ଟେଷ୍ଟ ହବ ଆଉ।
ରାଜା ଭାଇ ଆଉ ସାନୁ ସହ କମ୍ପିଟିସନ ଲାଗିବ ମାଛ ଧରାରେ।
ଗୋବିନ୍ଦ, ହାଇ କରିଦିଅ।
ହାଇ।
ହାଇ ଷଣ୍ଡା, ହାଇ କରିଦିଅ। ବିଶାଲ ତ ପାଗୁଲ ଆମର ଯେହେତୁ ଗୋଟେ ବଡ଼ ଫିସର ହେଇକି ଗୋଟେ ମାନେ ବେଶ ମାଛ ଧରା କମ୍ କିନ୍ତୁ ବେଶୀ ହୋ ହୋ ଆମର ଚାଲିଛି।
ଚାଲ।
ଏଇଟା ତୋ ବନିଛି ନୁହଁ?
ନାଇଁ, ମୋରି ବନି।
ସାନୁକୁ ଦିଅ, ସାନୁ ମାଛ ଧରିବ ଭଲ। ଏ ଗୋଟେ ବିଶାଲ ଧରିଛି ଯେତେବେଳେ ଗୋଟେ କୁଜି କେରାଣ୍ଡି, ଗୋଟେ କେରାଣ୍ଡି ଧରିଛି।
ଲାଗିନଥିଲା ଠିକ।
ଆରେ ଆମର ବୋତଲ ରେଡି କରନ, ବୋତଲ ପକା ହବ।
ଦେ, ମୁଁ ଧରିଛି, ଦେ।
ଆମର ରେଡି କର।
ତ ଦେଖୁଛ ତ ଗାଇସ୍, କୋଉ ଭଳିଆ ତୁଠିରେ କେଇଜା ଜଣ ପିଲା ମାଛ ଧରିବାକୁ। ଦେଖୁଛ ତ କେତେ ସାରା ପିଲା, ପୁଳାଏ ଜଣ, ବହୁ ଜଣ ପିଲା। କିନ୍ତୁ ମାଛ ଧରା କମ୍, ବହୁତ ପିଲା। ଚାରିଆଡ଼େ ମାଛ ଧରା ପାଇଁ ଚାଲିଛି ଯୋଗ। ଜଣେ ବନିଶୀ ପକଉଛି, ଜଣେ ବୋତଲ ପକଉଛି। ଓଏ ଚିଣ୍ଟୁ, ଆମର ରେଡ଼ି କର, ରେଡ଼ି କର, ଆମର ରେଡ଼ି କର। ତ ଆମର ବୋତଲ ବସେଇବା ପାଇଁ ପ୍ରସ୍ତୁତି ଚାଲିଛି। ବାବାଲି, ହାଇ କରିଦେ।
ଆରେ ମତେ ଦେଖା ତ।
ହାଇ କରିଦେ।
ରାଜା ଭାଇ ମାଛ ଧରୁଛନ୍ତି।
ତ ନଈରେ ଚାରିଆଡ଼େ ମାଛ ଧରା ଏଇନା ଚାଲିଛି। ପାଣି କମିଛି। ଆଁ ହଁ, ଏତିକି ପକା ନେ, ପୋତ ତାକୁ ପାଣି ଦେଇକି ସେଥିରେ ପୋତିବୁ।
ଦେଖୁଛି।
ତ ଆଜି ଆମର ଚିଣ୍ଟୁ ଧରିବ ମାଛ। ତ ଏପଟେ ଆଉ ଗୋଟେ ମାଛ ଧରା ହେଲା। ସାନୁ ଆମର ଏବେ ଖୋଲୁଛି।
ଧରିଛି ରେ।
ପାଗୁଲ ଧରିଛୁ? ତୁ ଧରିଛୁ ସତରେ ମାଛ? ଦେଖେ ଦେଖ, କେଡ଼େ ବଡ଼ କେରାଣ୍ଡି। ଓ, ଗୋଟେ ଛେଲା କେରାଣ୍ଡିଟା ଧଇଲା, ଭଲ କେରାଣ୍ଡିଟା ଧରିଛି। ଆଉ ତୁ ଆମର ବୋତଲ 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 ବୋତଲ। ଆଜି ମୁଁ ଧରିବିନି, ତ ଦି ଜଣ ଯାକ ବସେଇବ, ବୁଝିପାରିଲୁ ତ? ତୁ ଆଗରେ ଚାଲ, ସିଏ ପଛରେ ଯାଉଛି। ଆଜି ମାଛ ଧରିବ ତମେ ଦି ଜଣ। ଆଉ ଦେଖିବା ତମେ ଦି ଜଣ ଧରିପାରୁଛ, ଧରିବ ଟି? ତ ଚିଣ୍ଟୁ ଧରିବ ଆଜି ମାଛ।
ଏ ତ ଗୋଡରେ କଣ ଲାଗିଛି?
ଭୁଲ କର।
ଇଏ ପାଣି।
ଆଉ ଭୁଲ କର। ହଁ, ସେଇଠି ଚୁପ୍। ବାଦଲ, ତୁ ଏଠିକିଆ। ବାଦଲ, ତୁ ଏଠିକିଆ। ହଁ, ବାଦଲ ଆମର ସବୁ ଜାଣିଛନ୍ତି, ରେଡ଼ି ଟୁକା ଖାଲି ଟିକେ ଜାଣିଲେ। ହଁ, ପୁରା ରେଡ଼ି। ପୋତ ସେମିତି ସିଧା ପୋତ। ତ ଏବେ ଗାଇସି ବାଦଲ ଆଉ ଚିଣ୍ଟୁ ଦି ଜଣ ବୋତଲ ପୋତି ଦେଇଛନ୍ତି। ତ ସେଠି ଗୋଟେ, ଏଠି ଗୋଟେ ପୋତି ଦେଇଛନ୍ତି। ତ ଆଉ ଅଧଘଣ୍ଟା ଘଣ୍ଟେ ଦେବୁ, ଉଠେଇବ ତାକୁ। ହଁ, ତ ଏପଟେ ମାଛ ଧରା ହଉଛି, ଶହେ ଶହେ ମାଛ ଧରା ଚାଲିଛି। ଦେଖୁଛ ତ କୋଉ ଭଳିଆ ପିଲା ବଇଛନ୍ତି ଚାରିଆଡ଼େ। ତ ଗାଇଜ, ଏବେ ଅଧଘଣ୍ଟାରୁ ବେଶୀ ସମୟ ହେଲାଣି। ତ ଆମେ ଏବେ ବୋତଲ ସବୁ ଉଠେଇବା। ଯା, ବାଦଲର ଚିଣ୍ଟୁର ଏବେ ଯିବେ। ବାଦଲ, ତୁ ସେପଟେ ପଶି ଯା, ତୁ ସେପଟଟା ଉଠା। ପ୍ରଥମ ବୋତଲ ଚିଣ୍ଟୁ ଉଠେଇଲା।
ତୁ ହିନ୍ଦୀରେ ମୁଁ କହୁଛି, ତୁ ଓଡ଼ିଆ।
ଏବେ ଚିଣ୍ଟୁ ଉଠେଇଲା। ସେ ବୋତଲ କେତେଟା ପଡ଼ିଛି?
ଗୋଟେ ପଡ଼ିଛି। ତ ଗାଇଜ, ଏବେ ବାଦଲ ଆମର ବୋତଲ ଉଠେଇବ। ତ ମୁଁ ପଡ଼ିଗଲି, ପୁରା ମାଡ଼ି ହେଇଗଲି ସେ ଜାଗାରେ। ତ ଏ ବୋତଲରେ କିଛି ନାହିଁ, ଛୁଆରା ପକେଇଥିଲେ, ତଥାପି କିନ୍ତୁ ମାଛ ଗୋଟେ ନାହିଁ। ତ ଆଉ ଗୋଟେ ବୋତଲ ଆଣ, ସେଠି ଗୋଟେ ବୋତଲ ଅଛି। ତ ଏ ବୋତଲଟା ବାଦଲ ଉଠେଇବ, ଦେଖିଆ। ମାଡ଼ି ହେଇକି ପଡ଼ି ଯାଇଥାନ୍ତି ଏନି। ଶଳା, କିଛି ଗୋଟେ ମାଛ ନାହିଁ। ଏତେ ପରିଶ୍ରମ ପରେ ବି ଗୋଟେ କିଛି ମାଛ ନାହିଁ, ଧରି ପାଇଲନି ଦି ଜଣ ଆଜି।
ନ ହଉ, କିଛି ଦରକାର ନାହିଁ। ଆଉ ଗୋଟେ ବୋତଲ ପୁଣି ଅଛି।
ତ ଛୁଆ ଦି ତିନିଟା ମାଛ ଧରିଛନ୍ତି, ଚାରିଟା ଖଣ୍ଡେ ମାଛ। ଛୋଟ ଛୁଆରା ତଥାପି ଅଳ୍ପ ମାଛ ଧରିଛନ୍ତି ଆଜି, ଯେହେତୁ ମୁଁ ବୋତଲ ବସେଇନି, ସେମାନେ ଧରିଛନ୍ତି। ତାହେଲେ ଆଉ ଗୋଟେ ବୋତଲ ଅଛି, ଏଠି ଗୋଟେ ଅଛି। ତ ବାଦଲ ଆଜି ଆସିଲା। ବାଦଲ, ଗୋଟେ ମାଛ ଧରି ପାଇଲୁନି? ହଁ, ମୁଁ ଆଜି ତତେ ଦେଲି ଦାୟିତ୍ୱରେ ମାଛ ଧରିବାକୁ, ଗୋଟେ ମାଛ ଧରି ପାଇଲୁନି। ଚିଣ୍ଟୁ ତ ଧରି ପାଇଲାନି, ବୋତଲ ବସେଇ ପାଇଲା। ଏଠି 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 ହେଇଛି, ବୋତା ହେଇଛି। ତ ଆଉ ଗୋଟେ ବୋତଲ ଉଠାହବ। ତ ଗାଇଜ, ଏ ବୋତଲରେ ପ୍ରବଳରୁ ପ୍ରବଳ ମାଛ ବଇଛି।
ରେଡି।
ଆଉ ତ ଛାଡ଼ୁନ, ଦି ଜଣ ଛାଡ଼। ତ ଏତେ ସମୟ ପରେ ତିନିଟା ବୋତଲ ଧରିଲା ପରେ ଗୋଟିଏ ବୋତଲରେ ଫାଇନାଲି ଆମର ଧରା ହେଇଛି ପ୍ରବଳ ମାଛ। ବାଦଲ ଧରିଛି, ବହୁତ କଷ୍ଟରେ ଏତକ ମାଛ ଧରା ହେଇଛି। ବାଦଲ ଧରିଛି।
ରେଡି।
ହଁ, ଟୋକା ଧରିଛି। ଆଉ ରେଡି ତ?
ରେଡି।
ଓଦା ପଙ୍କ ହେଇକି ଧରିଛ ଆଜି ଆଉ।
ହଁ।
ଆଁ?
ଆମେ ଛାଡ଼ିଆ ଲୋକ।
ଛାଡ଼ିବନି?
ନା।
ବାଦଲ, କ'ଣ ଧରିଲା ଆଜି, ଭଲ ଲାଗିଲା ଟି?
ହଁ।
ଗୋଟେ ମାଛ ଏଠି।
ବାଦଲ ହେରିକା ଧରିଛନ୍ତି ମାଛ ଏତକ, ଦେଖୁଛ ତ କୋଉ ଭଳିଆ ମାଛ। ତ ଗାଇଜ, ଏତେ ସମୟ ପରେ ଏତିକି ମାଛ ଧରିଛନ୍ତି। ତ ବିଶାଲ ସିଆଡ଼େ ନେଇଗଲା। ହଉ ହଉ, ମାଛ ଧର। ମୁଁ ଏଇ ବ୍ଲକଟାକୁ ଏଥରକ ମାଛ ବସିଗଲା ବୋତଲ ଭିତରେ। ତ ଦି ଜଣ ଛୋଟ ଛୁଆ ଧରିଛନ୍ତି, କ'ଣ କରିବା, ଚଳେଇଦେବା। ଆଉ ଏଥର ପକାଅ। ଆଉ ମୁଁ ଏ ବ୍ଲକଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଗାଇଜ, ଦେଖିଲେ ତ ଛୋଟ ଛୁଆ କେତେ ସାରା ମାଛ ଧରିଲେ। ତ ବହୁତ ସାରା ମାଛ ଧରିଲେ, କାହିଁକିନା ଯେହେତୁ ମୁଁ ଆଜି ବୋତଲ ମୁଁ ପକେଇନି, ତ ସେମାନେ ପକେଇଛନ୍ତି, ସେଥିଯୋଗୁଁ ମାଛ ବି ଅଳ୍ପ ଅଳ୍ପ ଧରିଲେ। ତ ତିନିଟା ଚାରିଟା ବୋତଲ ପରେ ଗୋଟିଏ ବୋତଲରେ ମାଛ ଧରିଲେ, କାହିଁକିନା ଛୋଟ ଛୁଆ, ସେଥିଯୋଗୁଁ। ତ ଗାଇସ୍, I Hope ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ बनता है ନା ଗାଇସ୍? ସବସ୍କ୍ରାଇବ୍ ଯେମିତି ହେଲେ କରିବେ, କାହିଁକି ଏମିତି ମସ୍ତ ମସ୍ତ ମାଛ ଭିଡ଼ିଓ, ଫିସିଂ ଭିଡ଼ିଓ ବହୁତ ଭଲ ଭଲ ମୁଁ ନେଇକି ଆସିବି। ତ ଆଉ ଗୋଟେ ଦେଖା ହେବା ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ।